ଜୟ ଜଗନ୍ନାଥ। ଶୁଭ ସକାଳ। ଆପଣମାନଙ୍କର ଦିନଟି ଶୁଭମୟ ହେଉ, ମଙ୍ଗଳମୟ ହେଉ। ମୁଁ ଦେବାଶିଷ ପାଢ଼ୀ ଆପଣମାନଙ୍କୁ ଆମର ଶ୍ରୀ ଗୋପାଳ କୃଷ୍ଣ ଆଷ୍ଟ୍ରୋଲୋଜିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜିର ବିଶେଷ ତଥ୍ୟ ଉପସ୍ଥାପନ ହେଲା ଗ୍ରହମାନେ ଆମର ଜୀବନ ଉପରେ କିପରି ପ୍ରଭାବ ପକାଉଛନ୍ତି ସେ ଉପରେ ଆଲୋଚନା। ଶାସ୍ତ୍ର ମତରେ ଆକାଶଚାରୀ ଗ୍ରହୋପଗ୍ରହାଦି ଜ୍ୟୋତିଷ୍କ ମଣ୍ଡଳୀ ସେମାନଙ୍କର ଶକ୍ତି ବିକ୍ଷେପ ଦ୍ୱାରା ଅହରହ ଜଗତସ୍ଥ କି ସଚେତନ କି ଅଚେତନ ପଦାର୍ଥର କ୍ଷତି, ବୃଦ୍ଧି, ଭୋଗ, ବିଭାଗ, ସଂଗଠନ କରାଉଛନ୍ତି। ଏହାର ଅର୍ଥ ହେଲା ଆକାଶଚାରୀ ଅର୍ଥାତ୍ ଯେଉଁ ଗ୍ରହ ଉପଗ୍ରହମାନେ ମହାକାଶରେ ଶୂନ୍ୟରେ ଘୁରି ବୁଲୁଛନ୍ତି ଏବଂ ନକ୍ଷତ୍ର ଯେଉଁମାନେ ଆମକୁ ଆଲୋକ ପ୍ରଦାନ କରନ୍ତି, ସେମାନଙ୍କୁ ଜ୍ୟୋତିଷ୍କ ବୋଲି କୁହାଯାଏ। ନକ୍ଷତ୍ରମାନଙ୍କର ମଧ୍ୟ ପ୍ରଭାବ ଆମର ଜୀବନ ଉପରେ ରହୁଛି। ସେହି ଗ୍ରହ କିମ୍ବା ଜ୍ୟୋତିଷ୍କ ବା ନକ୍ଷତ୍ରମାନେ ସେମାନଙ୍କର ଶକ୍ତି ବିକ୍ଷେପ ଦ୍ୱାରା ଅହରହ ଜଗତରେ ଥିବା ସଚେତନ ଏବଂ ଅଚେତନ ଅର୍ଥାତ୍ ସଜୀବ ଓ ନିର୍ଜୀବ ସବୁ ପ୍ରକାରର ପଦାର୍ଥ ଉପରେ ନିଜର ନିୟନ୍ତ୍ରଣ ଜାହିର କରିଥାନ୍ତି। ସେମାନଙ୍କର ପ୍ରଭାବରେ ପଦାର୍ଥର କ୍ଷତି ହୁଏ କିମ୍ବା ବୃଦ୍ଧି ହୁଏ କିମ୍ବା ଭାଗ ହୁଏ, ବିଭାଗ ହୁଏ, ସଂଗଠନ ହୁଏ। ଆମେ ଆମର ଚତୁଃପାର୍ଶ୍ୱରେ ଯାହା ବି ସବୁ ପରିବର୍ତ୍ତନ ଦେଖୁଅଛେ, ଯାହା ବି ସବୁ ଘଟିଯାଉଅଛି, ସେ ସବୁ ଉପରେ ନବଗ୍ରହ ଏବଂ 27ଟି ନକ୍ଷତ୍ରଙ୍କର ପ୍ରଭାବ ରହୁଅଛି। 27ଟି ନକ୍ଷତ୍ର ଏବଂ 9ଟି ଗ୍ରହଙ୍କୁ ଧରି ହିଁ ସବୁ ପ୍ରକାରର କ୍ରିୟା ସଂସାରରେ ସଂଘଟିତ ହେଉଅଛି। ସ୍ଥାନ ପ୍ରଭେଦରେ, ଗତି ପ୍ରଭେଦରେ, ସମ୍ପର୍କ ପ୍ରଭେଦରେ ସେମାନେ ଯେ ଶୁଭାଶୁଭ ଫଳମାନ ଜୀବନରେ ପ୍ରତିଫଳିତ କରାନ୍ତି, ତାହା ଯେପରି ବୈଷମ୍ୟ ସେପରି ବୈଚିତ୍ର୍ୟ ମଧ୍ୟ। ସ୍ଥାନ ପ୍ରଭେଦରେ ଅର୍ଥାତ୍ ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ କୌଣସି ଗ୍ରହ ଯଦି ଉଚ୍ଚ ଅବସ୍ଥାରେ ଅଛନ୍ତି ଏବଂ ଶକ୍ତିଶାଳୀ ଅଛନ୍ତି, ତେବେ ସେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବେ ଏବଂ ଠିକ୍ ସେହି ଜାଗାରେ ଯଦି ସେ ଉଚ୍ଚ ଥାଇ ମଧ୍ୟ ଦୁର୍ବଳ ହୋଇପଡ଼ିବେ, ତେବେ ସେ ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବା ବଦଳରେ ଅତ୍ୟନ୍ତ ଅଶୁଭ ଫଳ ମଧ୍ୟ ପ୍ରଦାନ କରିବେ। ଏବଂ ସେହି ଅନୁସାରେ ଅନ୍ୟ କେତୋଟି ଜନ୍ମକୁଣ୍ଡଳୀରେ ଯଦି କୌଣସି ଗ୍ରହ ନୀଚ ଅବସ୍ଥାକୁ ଚାଲି ଆସିଛନ୍ତି କିମ୍ବା ବୃଦ୍ଧ ଅବସ୍ଥାକୁ ପଳାଇଛନ୍ତି, ତେବେ ସେ ସଦାସର୍ବଦା ଅଶୁଭ ଫଳ ପ୍ରଦାନ କରନ୍ତି। ଏହିପରି ଭାବରେ ନବଗ୍ରହଙ୍କର ପ୍ରଭାବ ଆମର ସଂସାରରେ ବସବାସ କରୁଥିବା ସମସ୍ତ ଜୀବଜନ୍ତୁଙ୍କ ଉପରେ ପଡ଼ିଥାଏ। ସେହିଭଳି ନକ୍ଷତ୍ରମାନଙ୍କର ପ୍ରଭାବ ମଧ୍ୟ ଆମର ଜୀବନ ଉପରେ ପଡ଼ିଥାଏ। ନକ୍ଷତ୍ରମାନଙ୍କର ବିଭିନ୍ନ 9ଟି ଗ୍ରହ ଯେତେବେଳେ ମହାକାଶରେ ଘୁରି ବୁଲନ୍ତି, ସେତେବେଳେ ଯଦି ଗୋଟିଏ ଗ୍ରହ ମିତ୍ର ଗ୍ରହଙ୍କର ଅଧୀନରେ ଥିବା ନକ୍ଷତ୍ରରେ ବାସ ଘୁରନ୍ତି ବା ବାସ କରନ୍ତି ବା ଟ୍ରାନଜିଟ୍ କରନ୍ତି, ତେବେ ସେତେବେଳେ ସେ ଶୁଭ ଫଳ ପ୍ରଦାନ କରନ୍ତି ଏବଂ ଯଦି ଗୋଟିଏ ଗ୍ରହ ଶତ୍ରୁ ଗ୍ରହଙ୍କର ଅଧୀନରେ ଥିବା ନକ୍ଷତ୍ରରେ ବିଚରଣ କରନ୍ତି, ତେବେ ସେତେବେଳେ ସେ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ଏହିପରି ଭାବରେ ଆକାଶଚାରୀ ଗ୍ରହୋପଗ୍ରହାଦି ଜ୍ୟୋତିଷ୍କ ମଣ୍ଡଳୀ ସେମାନଙ୍କର ଶକ୍ତି ବିକ୍ଷେପ ଦ୍ୱାରା ଆମର ଜଗତରେ ଥିବା ସଚେତନ ଅଚେତନ ପଦାର୍ଥ ତଥା ଆମର ଜୀବନ ଉପରେ ପ୍ରଭାବ ବିସ୍ତାର କରିଥାନ୍ତି। ନମସ୍କାର।